ବଦଳିବ ନୃସିଂହନାଥ ମନ୍ଦିରର ରୂପରେଖ। ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ। ବିକାଶ ନେଇ ମନ୍ଦିର କମିଟି ଦେଲା 20 ପ୍ରସ୍ତାବ। ହରିଶଙ୍କର ପୀଠରେ କଲେ ପୂଜାର୍ଚ୍ଚନା। ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପର କଲେ ଅନୁଧ୍ୟାନ। ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲା। ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସ୍ରେ ବୟଫ୍ରେଣ୍ଡ ରାକେଶ ଦେଖାଇଲା ଡେମୋ। କ୍ରାଇମ୍ ସିନ୍ ରିକ୍ରିଏଟ୍ କରି ରହସ୍ୟମୟ ରାତିର ରାଜ ଖୋଲିଲା ରାକେଶ। କାଲି ଯାଜପୁର କ୍ରାଇମ୍ ସ୍ପଟ୍ରେ ରାକେଶକୁ ନେଇ ହୋଇଥିଲା ଛାନଭିନ୍। ସିବିଆଇ ଜାଲରେ ରେଲୱେ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କଲା ତଦନ୍ତକାରୀ ସଂସ୍ଥା। ସିନିୟର ଟ୍ରାଭେଲିଂ ଅଫିସରଙ୍କ ଘରେ ଚଢ଼ାଉ। ସ୍କାନରରେ ଭୁବନେଶ୍ୱର ଅଫିସ ଏବଂ କୋଳଥିଆ ବାସଭବନ। ଉପକୃତ ହେବେ ଆଇଟିଆଇ ଛାତ୍ରଛାତ୍ରୀ। 9 ମାସର ହଷ୍ଟେଲ ଫି ଛାଡ଼ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 30,000 ଛାତ୍ରଛାତ୍ରୀଙ୍କୁ ମିଳିବ ସୁବିଧା। ମାସକୁ 125 ଟଙ୍କା ହଷ୍ଟେଲ ଫି ଦିଅନ୍ତି ବିଦ୍ୟାର୍ଥୀ। ମହାପଞ୍ଚାୟତରେ ମହାରଣନୀତି। ଚାଷୀଙ୍କର ହାତମୁଠା ଟାଣ କରିବାକୁ ହରିୟାଣାର ଜିନ୍ଦରେ ନିଷ୍ପତ୍ତି। ସରକାରଙ୍କୁ 3 କୃଷି ଆଇନ ପ୍ରତ୍ୟାହାର କରିବା ପାଇଁ କୁହାଯାଉଛି, ଗାଦି ଛାଡ଼ିବା ପାଇଁ ନୁହେଁ, କହିଲେ ରାକେଶ ଟିକାୟତ। ସେପଟେ ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡ ଘଟଣାରେ ହସ୍ତକ୍ଷେପ କରିବେନି ସୁପ୍ରିମକୋର୍ଟ। ରାଜ୍ୟସଭାରେ ବିଜେଡି ଉଠାଇଲା ମହିଳା ସଶକ୍ତିକରଣ ପ୍ରସଙ୍ଗ। ସଂରକ୍ଷଣ ବିଲ୍ ତୁରନ୍ତ ପାରିତ କରିବା ପାଇଁ ଶୂନ୍ୟକାଳରେ ଦାବି କଲେ ସସ୍ମିତ ପାତ୍ର। ଲୋକସଭାରେ ବିଲ୍ ଆଗତ କରିବାକୁ ହୋଇସାରିଛି ଦାବି। ସେପଟେ ସମର୍ଥନରେ ପ୍ରାଇଭେଟ ମେମ୍ବର ଭାବରେ ବିଲ୍ ଆଣିବେ ବୋଲି ସାଂସଦ ଅମର ପଟ୍ଟନାୟକଙ୍କ ସୂଚନା। ଏଣିକି ଅଫିସରେ ଦିଆଯିବ କରୋନା ଟିକା। ସମ୍ମୁଖ ଯୋଦ୍ଧାଙ୍କ ପାଇଁ ବିଭିନ୍ନ କାର୍ଯ୍ୟାଳୟରେ ହେବ ଭ୍ୟାକ୍ସିନ୍ ରୁମ୍। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟରେ ଗୃହ, ନଗର ଉନ୍ନୟନ ଏବଂ ରାଜସ୍ୱ ବିଭାଗ କର୍ମଚାରୀଙ୍କୁ ସଞ୍ଜୀବନୀ। 3 ସପ୍ତାହ ମଧ୍ୟରେ ଟିକା ଦେବାକୁ ଲକ୍ଷ୍ୟ।